ବାରମ୍ବାର ଚୋରି ସତ୍ତ୍ୱେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଏଫଆଇଆର୍ କେବଳ ନାମକୁ ମାତ୍ର। 200ରୁ ଉର୍ଦ୍ଧ୍ୱ ପିଲାଙ୍କ ଖାଇବାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ବଢ଼ିଲା ଚିନ୍ତା। କିଛି ରଖିନାହାନ୍ତି ଦୁର୍ବୃତ୍ତ, ସବୁ ଦରକାରୀ ଜିନିଷ ଲୁଟି ନେଇଛନ୍ତି। ଏହାକୁ ନେଇ ତିନି ଥର ହେଲାଣି ଚୋରି। ତଦନ୍ତ କେବଳ ପ୍ରହସନ ପାଲଟିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁରରେ ଥିବା ଝାଟିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଉଭୟ ମଇତାପୁର ଓ ବଙ୍ଗଳାପୁରରୁ 200ରୁ 300 ପିଲା ପାଠ ପଢ଼ନ୍ତି। ବାରମ୍ବାର ଏହି ବିଦ୍ୟାଳୟରୁ ଚୋରି ହେବା ଫଳରେ ପିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏହାକୁ ମିଶାଇ ତିନି ତିନି ଥର ଚୋରି ହେବା ଫଳରେ ସିମୁଳିଆ ପୁଲିସ କୌଣସି ଚୋରମାନଙ୍କର ଟେର୍ ନ ପାଇବା ଦୁର୍ଭାଗ୍ୟର ବିଷୟ। ସ୍କୁଲ କର୍ତ୍ତୃପକ୍ଷ, କମିଟି ମେମ୍ବର ଏଫଆଇଆର୍ ଦେଇ କିଛି ଲାଭ ହେଉନଥିବାରୁ ଦୁଃଖ ପ୍ରକାଶ କରିବା ସହ ଦୁର୍ବୃତ୍ତମାନେ ପାଣି ମୋଟର, ଗ୍ୟାସ୍ ସିଲିଣ୍ଡର, ବାସନକୁସନ, ସଉଦା ଏମିତିକି ଅନେକ ଜିନିଷପତ୍ର ଲୁଟି ନେଇଛନ୍ତି। ସିମୁଳିଆରେ ଦିନକୁ ଦିନ ଚୋରି ବୃଦ୍ଧି ପାଉଥିବା ନେଇ ଅଞ୍ଚଳବାସୀ ଅତିଷ୍ଠ ଥିବାବେଳେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନି। ଛୋଟ ପିଲାଙ୍କୁ କେମିତି ରୋଷେଇ କରି ଦେବା ଚିନ୍ତାରେ ପାଚିକା ଆଉ ସ୍କୁଲ କର୍ତ୍ତୃପକ୍ଷ ଥିବାବେଳେ ଆଗ ଭଳି ଏଫଆଇଆର୍ ଦେଇ କିଛି ଫାଇଦା ନାହିଁ ବୋଲି ସ୍କୁଲ କମିଟି ଚେୟାରମ୍ୟାନ୍ କ୍ଷୋଭ ପ୍ରକାଶ କରିଥିଲେ।
ଦେବେ।
ମୁଁ ଅରୁଣ ଖିଲାର, 2023ରେ କି ବର୍ତ୍ତମାନ ମୁଁ ଚେୟାରପର୍ସନ୍ ଅଛି ଝାଟିଆ ନୋଡ଼ାଲରେ। ବର୍ତ୍ତମାନ ମୋତେ ସାର୍ ଫୋନ୍ କଲେ 9:45 ବେଳେ ଫୋନ୍ କଲେ, ସାର୍ ଅରୁବାବୁ, ଆଉ ଆପଣ ଆସିକି ପହଞ୍ଚନ୍ତୁ, ସ୍କୁଲ ଚୋରି ହେଇଛି। ମୁଁ ଆସିକି ଦେଖେ ତ ଭଣ୍ଡାରୀ ଘରରେ ଚାବି ଭଙ୍ଗା ହେଇଛି। ଭଣ୍ଡାରୀ ଘର ଭିତରେ କି ଆମର ଟ୍ୟୁବୱେଲ୍ କନେକ୍ସନ୍ ହେଇକି ଗୋଟେ ଟୁଲୁ ମୋଟର ଥିଲା, ସେ ମୋଟର ନାହିଁ, ଉପରକୁ ପାଣି ଯାଏ। ତାପରେ ପୁଣି ଆସିକି ଦେଖିଲୁ, ରୋଷେଇ ଘର ଦେଖିଲୁ, ଆପଣଙ୍କ ରୋଷେଇ ଘର ସଉଦାପତ୍ର ଯେଉଁ 3 ଦିନ ପାଇଁ ଥିଲା ସିଏ ନାହିଁ, ଦୁଇଟା ସିଲିଣ୍ଡର ନାହିଁ, ଥାଳି କିଛି ଅଧା ନାହିଁ, ଆଉ ତାପରେ ଗୋଟେ ବଡ଼ ସିଲଭର ଆଟିକା ବି ଥିଲା, ସେଟା ବି ନାହିଁ। ବର୍ତ୍ତମାନ ବାହାରେ ଗୋଟେ ସୋଲାର ସାର୍ ପଞ୍ଚାୟତ ତରଫରୁ ବସା ହେଇଥିଲା। ବର୍ତ୍ତମାନ ସେ ସୋଲାର ମାଟି ତଳେ ସେ ମଟର ଥିଲା ସାର୍। ସେଇ ମଟରଟି ଆମକୁ ଟୋଟାଲ ଛୁଆ ଆପଣଙ୍କର 250 300 ପିଲା ଏଠି ମୁହଁ ଧୁଅନ୍ତି, ଥାଳି ଧୁଆ ହୁଏ, ଆପଣଙ୍କର ବାସନ, ରୋଷେଇ ବାସ ବର୍ତ୍ତମାନ ସବୁ ସେଇ ପାଣି ଉପରେ ନିର୍ଭର। ବର୍ତ୍ତମାନ ସମ୍ପୂର୍ଣ୍ଣ ପାଣି ଠପ୍ ହେଇଯାଇଛି କହିଲେ ଚଳିବ। ବର୍ତ୍ତମାନ ପାଚିଆ ମାନେ ବି ମୋତେ ଶୁଣେଇ ସାରିଲେଣି, ଆମେ କାଲି ପାଖରୁ ଆଉ ସ୍କୁଲ ଆସିବୁନୁ। କେତେ ଆପଣଙ୍କର ସେଇ ଯେଉଁ ମଣ୍ଡା ଟ୍ୟୁବୱେଲରେ ମୁଡ଼ିକି ଆପଣଙ୍କୁ 250 ପିଲାକୁ ରୋଷେଇ କରିକି ଦେବା କିମ୍ବା ଆପଣଙ୍କର ଥାଳି ଧୋଇବା ବା ଭାତ ବସେଇବା, ରୋଷେଇ ବାସ କରିବା ପାଇଁ ବର୍ତ୍ତମାନ ଆମ ପାଖରେ ପାଣି ଅଭାବ। ବର୍ତ୍ତମାନ ସ୍କୁଲ ଆମର ଯେଉଁ ବଡ଼ ସ୍କୁଲ ଏଟା ଝାଟିଆ, ବର୍ତ୍ତମାନ ପାଣି ଆମର ପାଇଁ ଅଭାବ। ଏଭଳିଆ ଥରେ ନୁହେଁ ସାର୍, ବାର ବାର ବି ମୋ ଇଏ ଭିତରେ ଷ୍ଟାର୍ଟିଂ ହେଲା। ୟା ପୂର୍ବରୁ ବି ତିନି ଚାରି ଥର ଚୋରି ସାରେ ହେଲାଣି। ଆର ଟର୍ମରେ 14 ବସ୍ତା ଚାଉଳ ସାରେ ପଳେଇଥିଲା ଏଇ ସ୍କୁଲରୁ। ତାପରେ ବର୍ତ୍ତମାନ ମଟର, ଦୁଇଟା ମଟର ନେଇଯାଇଛନ୍ତି ସାର୍। ବର୍ତ୍ତମାନ ପାଣିର ପୁରା ଘୋର ଅଭାବ। ବର୍ତ୍ତମାନ ପାଚିଆ ମାନେ ରୋଷେଇ କରିବା ପାଇଁ ନାରାଜ। ବର୍ତ୍ତମାନ କିଛି ଥାନାକୁ ଆମେ ଯାଉଛୁ, ଥାନାରେ ଏଫଆଇଆର୍ ଦିଆଯାଉଛି, ସେଇ ତଦନ୍ତ ପରେ ତଦନ୍ତ ରହିଯାଉଛି। ଯେମିତି କୋର୍ଟରେ ତାରିଖ ପରେ ତାରିଖ ହୁଏ, ବର୍ତ୍ତମାନ ଏଠି ତଦନ୍ତ ପରେ ତଦନ୍ତ ହେଇକି ରହିଯାଉଛି। ନା ଚୋର ଧରା ପଡ଼ୁଛନ୍ତି, ନା କିଛି ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ ଆମେ ବି ବାହାରିଛୁ, କମିଟି ମୁଁ ଡାକିଥିଲି, ମୁଁ ଚେୟାରପର୍ସନ୍, ହେଡ୍ ସାର୍। ବର୍ତ୍ତମାନ ଆମେ ଏଫଆଇଆର୍ ଲେଖି ସାରିଛୁ। ବର୍ତ୍ତମାନ ଯିବୁ ଥାନାକୁ, ଏଫଆଇଆର୍ ଦେବୁ ସତ, ଆଇଆଇସି ପୁଲିସ ଆସିବେ, ଇନକ୍ୱାରି କରିବେ, ତଦନ୍ତ କରିବେ। ଯାହାପରେ ବି ପଚାରିଲା ବେଳକୁ ସେଇ ତଦନ୍ତ ଚାଲିଛି, ଆଉ ଚୋର ତ ଧରା ପଡ଼ିବାରେ କେବେ ବି ଚୋରି ଏଠି ଯେତେ ହେଇଛି ଚୋର।
ମୋ ନାଁ ହେଉଛି ଶ୍ରୀ ମଗୁ ସିଂ। ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, 2013 ମସିହାରୁ ଅଦ୍ୟାବଧି କାର୍ଯ୍ୟରତ ଅଛି। କାଲି ତ ମୁଁ ସ୍କୁଲ ଗଲାବେଳେ ଯେ ସବୁ ଚାବି ପକେଇକି ଯାଇଥିଲି। ଆଜି ଯେତେବେଳେ ଆସିଲି 9:30ରେ, ଆଉ ଅଫିସ ଘର ଯେତେବେଳେ ଖୋଲିବି ବୋଲି ଭିତରକୁ ଯିବି ବୋଲି ଭାବିଲି, ସେତେବେଳେ ମୁଁ ଆମର ଭଣ୍ଡାର ଘରକୁ ଲକ୍ଷ୍ୟ କଲି ଯେ ଚାବି ତା ଦେହରେ ଲାଗିନାହିଁ। ତା ପାଖକୁ ଆସି ଦେଖିଲି ଯେ କବାଟଟା ଆଉଜା ହେଇଛି। ଆଉ ଲକ୍ଷ୍ୟ କଲି ଚାବି ଭିତରେ ଅଛି। ତା ଭିତରକୁ ନଜର କଲି ଯେ ଚାଉଳ ବସ୍ତା ଆରପଟେ ଯେଉଁ ମଟର, ଆମର ମଟରଟି ଥିଲା, ସେଇ ମଟରଟି ନାହିଁ। ଆଉ ତାପରେ ଏଇ ରୋଷେଇ ଘର ଏପଟେ ଆସି ଦେଖିଲି, ରୋଷେଇ ଘର ଆଉ କାଠ ଘର, ଏଇ ଦୁଇଟା ଘର ଚାବି ଭଙ୍ଗା ଯାଇଛି। ଭିତରକୁ ଲକ୍ଷ୍ୟ କଲି, ଆମର ଗ୍ୟାସ୍ ଯେଉଁ ଟାଙ୍କି ଦୁଇଟା ଥିଲା, ସେ ଟାଙ୍କି ଦୁଇଟା ନାହିଁ। ଆଉ ବାହାରେ ଆସି ଲକ୍ଷ୍ୟ, ଆଉ ସେ ଭିତରେ ବି ଲକ୍ଷ୍ୟ କଲି, ଆମର ଯେତିକ ଥାଳି ଆନୁମାନିକ 50 ପିସ୍ ଭଳି ଥାଳି ନାହିଁ। ଆଉ
ସାର୍, ଏଇ ଯେ ଚୋରିଟା ଆଗରୁ ହେଇଥିଲା ନା ଫାର୍ଷ୍ଟ ଟାଇମ୍ ହେଲା?
ଏଇଟା ଲଗାତାର ମୁଁ ଆସିବା ଭିତରେ ତିନି ଥର ହେଇସାରିଲାଣି।
ସେ ବିଷୟରେ କିଛି ଥାନାରେ ଏଫଆଇଆର୍ କରିଥିଲେ କି ନାହିଁ?
ଆଗରୁ ମୁଁ ଏଫଆଇଆର୍ କରିଥିଲି, ଦୁଇଥର ଯାକ ଏଫଆଇଆର୍ କରିଥିଲି।
କିଛି ଆକ୍ସନ୍ ନିଆ ହେଇଛି କି ନାହିଁ?
ସେ ପୁଲିସ ଆସିକି ଇନକ୍ୱାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚୋରି କିଛି ଧରା ପଡ଼ିନାହିଁ।
ଆଜି ଯେଉଁ ଚୋରିଟା ହେଇଛି, ତା ବିଷୟରେ ଥାନାକୁ ଆପଣ ଜଣେଇଛନ୍ତି କି?
ନା, ଏବେ ଆମେ ପ୍ରସ୍ତୁତ ହେଉଛେ, ଏବେ ଆମେ।
ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।